ଦୀପଂ ଜ୍ୟୋତି ନମସ୍ତୁତେ। ଶୁଭଂ କରୋତୁ କଲ୍ୟାଣଂ ଆରୋଗ୍ୟଂ ସୁଖ।
ଠିକ ଅଛି ତ? ଦେବାର ଅଛି କି?
ଏବଂ ଯେଉଁ ଆମର ଏଠି ଉପସ୍ଥିତ ଅଛନ୍ତି ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଓ ବିଭିନ୍ନ ଆମର ଗାଁରୁ ଆସିଥିବା ମା ଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ମୋର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଯାହା ଖୁସି କଥା, ସରକାର ତରଫରୁ ଆମର ଗତ ଥର ଆମର ଏଇ 2-3 ମାସ ପୂର୍ବରୁ ଆମର ଚାଲିଥିଲା ଆସ ସ୍କୁଲ ଯିବା, ତାର ଜଷ୍ଟ ବିକଳ୍ପ, ତାର ଶାଖା ହିଁ ଆସ ସ୍କୁଲ ଯିବା। ତାର ଅନ୍ୟ ନାମ ହେଉଛି ଶିକ୍ଷାସଭା। ଆମେ କେମିତି ଏଇ ଶିକ୍ଷାକୁ ଆଗକୁ ନେଇପାରିବା, ଭଲରେ ପଢ଼ିପାରିବା, କେମିତି ଆମର ଗାଁ ଉନ୍ନତି ସହିତ ଦେଶର ଉନ୍ନତି ହେବ, ସେଟା ହିଁ ପ୍ରଥମ କଥା। ଏଇଠି ଆମର ଯେଉଁ ଆସ ସ୍କୁଲ ଯିବା ଓ ଶିକ୍ଷାସଭା ଭିତରେ ସେମ୍ ଓ ଦ୍ୱିତୀୟ।
ଆବସେଣ୍ଟ ନାହିଁ। ବହୁତ ବଢ଼ିଆ।
ପ୍ରତିଦିନ ସ୍କୁଲ ଆସୁଛୁ? ଭଲ ଲାଗୁଛି? ତୋ ନାଁ କଣ? ପ୍ରତିଦିନ ସ୍କୁଲ ଆସୁଛୁ, ଭଲ ଲାଗୁଛି କି ନାହିଁ? କେତେ ଭଲ ଲାଗୁଛି? ବେଶୀ ଭଲ ଲାଗୁଛି। ଆଉ ସବୁ ପିଲାମାନଙ୍କୁ କଣ କହିବୁ? ସମସ୍ତେ ସ୍କୁଲ ଆସିବା ଦରକାର। ଘରେ ନ ରହି ସ୍କୁଲ ଆସିବେ? ବଡ଼ ପାଟିରେ କହ। ହଁ, ଆସିବା ଦରକାର। ତୋର ନାଁ କଣ? ସ୍କୁଲ
ତିନି ତାକର ପଛରେ ଗଲା, ବାଘ ଦେଖିଲା ବାଟେ। ଚାରି ଚଢ଼ିଲା ଆମ୍ବ ଗଛରେ, ପାଞ୍ଚ ପଡ଼ିଲା ତଳେ। ଛଅ ହସୁଥିଲା, 10 ପଡ଼ିଲା ଡାଳେ। ସାତ ନାଚିଲା ଘୁଙ୍ଗୁର ପିନ୍ଧି, ଆଠ ଗାଇଲା ଗୀତ, ନଅ ଚାଲିଲା ନଖା ଧରି, 10 ମାରିଲା ପାକ।
ବା ବିପୁଳ ଓଡ଼ିଶା ଦଉନାହିଁ। ଯେଉଁ ପିଲା ଭଲ ପାଠ ପଢିବ, ତା ଭିତରେ କଣ କଣ ପ୍ରତିଭା ଅଛି, ଏଇଟା ଦୁରିଗଣ୍ଡା ଘାଟି ପ୍ରତିଭା ଦେଖେଇଛନ୍ତି, ସେମାନେ ପାଇଛନ୍ତି।